ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ଦଳର ପ୍ରବକ୍ତା ଏବଂ ମିଡିଆ କୋଅର୍ଡିନେଟର ଏବଂ ବିଶେଷ କରି ଯେଉଁମାନେ ମୁଖ୍ୟ ଆକର୍ଷଣ ରହିଛନ୍ତି ଏ ମିଶ୍ରଣ ପର୍ବର, ସେମାନେ ଦୁଇ ଜଣ ବିଶିଷ୍ଟ ନେତୃମଣ୍ଡଳୀ ଏବଂ ଯେଉଁମାନେ ପଲିଟିକ୍ସରୁ ନୁହଁ, ହେଲ୍ଥ କେୟାରରୁ, ସ୍ୱାସ୍ଥ୍ୟ ସେବାରୁ ଆସିଛନ୍ତି। ଆମର ସହିତ ମଞ୍ଚରେ ଅଛନ୍ତି ବ୍ରିଗେଡିୟର ପ୍ରଫେସର ଡକ୍ଟର ପି.କେ. ସାହୁ ମହୋଦୟ। ଆମେ ଡକ୍ଟର ସାହୁଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ବ୍ରିଗେଡିୟର ପ୍ରଫେସର ଡକ୍ଟର ପି.କେ. ସାହୁ, ସେ MBBS Utkal, MS General Surgery AFMC Pune, MCH Neurosurgery AIIMS New Delhi। ସେ ଆଗରୁ ପ୍ରଫେସର ଏବଂ HOD neuro spine radio ସର୍ଜରୀର ଥିଲେ ଆର୍ମି ହସ୍ପିଟାଲ, RNR ବେସ୍ ହସ୍ପିଟାଲ ନ୍ୟୁ ଦିଲ୍ଲୀରେ ଆର୍ମିର, ଆର୍ମ ଫୋର୍ସେସ୍ ମେଡିକାଲ କଲେଜ ପୁନେରେ ପ୍ରଫେସର ଥିଲେ ଏବଂ ଡକ୍ଟର ଥିଲେ। OIC surgical ଡିଭିଜନରେ ଥିଲେ, HOD Neuro Spine Radio Surgery, Command Hospital, South Command, Pune, Professor HOD Neuro Surgery, Command Hospital, Air Force, Bangalore ଏବଂ ପ୍ରେଜେଣ୍ଟଲି ସେ ଅଛନ୍ତି Professor Neuro and Spine Surgery, KIMS ଭୁବନେଶ୍ୱରରେ। ସେ ଚିଫ୍ କନସଲଟାଣ୍ଟ ଅଛନ୍ତି Neuro Spine and Radio Surgery, Apollo Hospitals ଭୁବନେଶ୍ୱରରେ। ତା ସହିତ ସେ ଡାଇରେକ୍ଟର ଆଣ୍ଡ ପ୍ରିନ୍ସିପାଲ କନସଲଟାଣ୍ଟ ଅଛନ୍ତି ନ୍ୟୁରୋ ସର୍ଜରୀର ସନସାଇନ୍ ହସ୍ପିଟାଲ ଭୁବନେଶ୍ୱର। ତାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, ଅନେକ କାମ, ଅନେକ ସେବା ସେ କରି ଆସିଛନ୍ତି ଏବଂ ଯେଉଁ ପ୍ରକାର ଭାବରେ ବିଶେଷ କରି ସ୍ପାଇନ୍ ଏବଂ ରେଡିଓ ସର୍ଜରୀରେ ସେ ଓଡ଼ିଶାବାସୀଙ୍କର ସବୁବେଳେ ସେବା କରି ଆସିଛନ୍ତି, ସେଇଟା ଆପଣଙ୍କର ସନସାଇନ୍ ହସ୍ପିଟାଲ ହଉ ଅର୍ ଅଦରୱାଇଜ ଡିଫରେଣ୍ଟ ହସ୍ପିଟାଲ୍ସରେ ହଉ, ଏ ସବୁଗୁଡ଼ିକ ବିଷୟ ଆମ ପାଇଁ ଉଲ୍ଲେଖନୀୟ। ଏବଂ ନିଶ୍ଚୟ ତାଙ୍କର ସମାଜ ସେବା ପାଇଁ ଏବଂ ବିଶେଷ କରି ସ୍ୱାସ୍ଥ୍ୟ ସେବା ପାଇଁ ତାଙ୍କର ଯେଉଁ ଅବଦାନ ରହିଛି, ନିଶ୍ଚୟ ଆଜି ବିଜୁ ଜନତା ଦଳ ତାଙ୍କର ମିଶ୍ରଣ ସହିତ ସେ ଆଗାମୀ ଦିନମାନଙ୍କରେ ଆହୁରି କଣ୍ଟ୍ରିବ୍ୟୁଟ୍ କରିପାରିବେ, ତାଙ୍କର ରିଚ୍ କଣ୍ଟ୍ରିବ୍ୟୁସନ୍ସ ଦେଇପାରିବେ ଓଡ଼ିଶାର ବିକାଶ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ରହିଛି 2034ରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ଗଢ଼ି ତୋଳିବା ପାଇଁ, ପ୍ରଫେସର ଡକ୍ଟର ପି.କେ. ସାହୁ ମହୋଦୟ, ବ୍ରିଗେଡିୟର, ସିଏ ତାଙ୍କୁ ଆୱାର୍ଡ ଦିଆଯାଇଥିଲା by the Governor of Odisha for contribution in the field of neurotrauma care। ତା ସହିତ ସେ ଫାଉଣ୍ଡର ସେକ୍ରେଟାରୀ ଅଛନ୍ତି ନ୍ୟୁରୋଲୋଜିକାଲ ସୋସାଇଟି ଅଫ ଓଡ଼ିଶା ଏବଂ ତା ସହିତ ସେ ଆୱାର୍ଡେଡ ଥିଲେ ସେକ୍ରେଟାରୀ ନ୍ୟୁରୋଭିଜନ ଓଡ଼ିଶା ଟ୍ରଷ୍ଟ ଦ୍ୱାରା। ଏକାଡେମିକ ଏକ୍ସପିରିଏନ୍ସେସରେ ବହୁତ ଗୁଡ଼ିକ ଜର୍ନାଲ୍ସ ଏବଂ ଡିଫରେଣ୍ଟ ଏକାଡେମିକ ଏରିଆଜରେ ଅନେକ ବହି ସେ ଲେଖିଛନ୍ତି, Review of Surgery by Bailey। ବହୁତ ଲମ୍ବା ଆଚିଭମେଣ୍ଟସ୍ ଏବଂ ଆସୋସିଏସନ ତାଙ୍କର ରହିଛି, ଅନେକ ଗୌରବ ସମ୍ମାନ ସେ ପାଇଛନ୍ତି ଏବଂ ବିଶେଷ କରି he was also examiner of postgraduate examiner in surgery at Pune, Delhi and also at Rajiv Gandhi University of Health Sciences। ଜଣେ ଏ ପ୍ରକାର ଦକ୍ଷ ବ୍ୟକ୍ତି ଯେ କେବଳ ଜଣେ ଡାକ୍ତର ନୁହନ୍ତି, କିନ୍ତୁ ମନୁଷ୍ୟ ସେବାରେ ନିଜର ଜୀବନକୁ ଅର୍ପଣ କରିଛନ୍ତି। ତାଙ୍କର ଆଜି ବିଜୁ ଜନତା ଦଳର ମିଶ୍ରଣ ସହିତ ବିଜୁ ଜନତା ଦଳ ଆହୁରି ସଶକ୍ତ ହେବ, ଆମେ ଆହୁରି ଆଗେଇ ବଢ଼ି ଚାଲିବା। ଆମର ସହିତ ଅଛନ୍ତି ଏହି ସମୟରେ ଆଉ ଜଣେ ବିଶିଷ୍ଟ ନେତୃମଣ୍ଡଳୀ ଡକ୍ଟର ଅୟାସକାନ୍ତ ମହାନ୍ତି ମହୋଦୟ। ଆମେ ଅୟାସକାନ୍ତ ବାବୁଙ୍କୁ ସ୍ୱାଗତ କରୁଛୁ। ଅୟାସକାନ୍ତ ବାବୁ, he has been working with Sunshine Hospital for a very long time. Rotarian Doctor Ayaskant Mohanty, ସେ 2020ରୁ ଅବି ପର୍ଯ୍ୟନ୍ତ ସନସାଇନ୍ ହସ୍ପିଟାଲ ଭୁବନେଶ୍ୱର ଡାଇରେକ୍ଟର ଅଛନ୍ତି। ତାଙ୍କର ଲମ୍ବା ଏକାଡେମିକ ଏକ୍ସପିରିଏନ୍ସ ରହିଛି, ଇଣ୍ଡଷ୍ଟ୍ରି ଏକ୍ସପିରିଏନ୍ସ ରହିଛି, ହେଲ୍ଥ କେୟାର ଏକ୍ସପିରିଏନ୍ସ ରହିଛି ଏବଂ ଗୀତାଂଶ କେବଲ୍ସ କୁହନ୍ତୁ କି ଭେରିୟସ୍ ଇଣ୍ଡଷ୍ଟ୍ରିଆଲ ପଲିକ୍ୟାବ ଏବଂ ବହୁତ ଜାଗାରେ ସେ କଣ୍ଟ୍ରିବ୍ୟୁସନ କରିଛନ୍ତି। ସେ MBA କରିଛନ୍ତି ଇନ୍ VIT Vellore. ତାଙ୍କର PG post graduate ଅଛି ଇନ୍ ଇକୋନୋମିକ୍ସ ଫ୍ରମ୍ ରେଭେନ୍ସା ୟୁନିଭର୍ସିଟି ଏବଂ ତା ସହିତ ତାଙ୍କର ଡକ୍ଟରେଟ୍ ଏବଂ ଭାରତ ଗୌରବ ଶ୍ରୀ ଆୱାର୍ଡ ଅଛି from World Human Rights and Protection Council। ତାଙ୍କର କରୋନା ୱାରିୟରର ସମ୍ମାନ ମିଳିଛି ସିଦ୍ଧାର୍ଥ ଟିଭିରୁ, ଜୁଏଲ୍ସ ଅଫ ଓଡ଼ିଶା ସମ୍ମାନ ମିଳିଛି ପ୍ରତିଦିନ ଟିଭିରୁ, ରେକଗ୍ନିସନ ମିଳିଛି ଫ୍ରମ୍ କାନାରା ବ୍ୟାଙ୍କ ଏବଂ DIC ଏବଂ ତାଙ୍କର ସମାଜ ସେବାରେ ବହୁତ ଲମ୍ବା ଅବଧି ଧରି ସମାଜ ସେବାରେ ବୋଥ ଡକ୍ଟର ଅୟାସକାନ୍ତ ମହାନ୍ତି ମହୋଦୟ ଏବଂ ବ୍ରିଗେଡିୟର ପ୍ରଫେସର ଡକ୍ଟର ପି.କେ. ସାହୁ ମହୋଦୟ କଣ୍ଟ୍ରିବ୍ୟୁଟ କରିଛନ୍ତି। ସେମାନଙ୍କର ଆଜି ଜଏନିଂରେ ସମାଜକୁ ଆହୁରି ଆଗେଇ ନେଇଯିବା ପାଇଁ ସେମାନଙ୍କର କଣ୍ଟ୍ରିବ୍ୟୁସନ ସଶକ୍ତ କରିବ ବିଜୁ ଜନତା ଦଳକୁ। ଏହି ସମୟରେ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଧାରଣ ସମ୍ପାଦକ, ଦଳର ଅର୍ଗାନାଇଜେସନାଲ ସେକ୍ରେଟାରୀ, ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ଦଳର ସମସ୍ତ ନେତୃମଣ୍ଡଳୀଙ୍କ ତରଫରୁ ଆମେ ଦୁଇ ଜଣ ଯାକ ନେତୃମଣ୍ଡଳୀଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ ଏବଂ କୃତଜ୍ଞତା ଅର୍ପଣ କରୁଛୁ।
ମାନଙ୍କୁ ସେଥିରେ ଯାହା ବି ଦରକାର, ଆମେ ଧରନ୍ତୁ ଇମ୍ପ୍ଲାଣ୍ଟ କିଛି ଲଗାଉଛେ, ବଙ୍କା ହେଇଛି ସ୍କ୍ରୁ ରଡ୍ ଲଗାଉଛେ, ସେଥିରେ ଯାହା ଭଲ ହେଇପାରିବ ସେଇଟା କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଦିଆଯାଏନି, ଯେଉଁଟାକି ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଦ୍ୱାରା ଦିଆଯାଇଛି। ଆମେମାନେ ସନସାଇନ୍ ହସ୍ପିଟାଲରେ ପ୍ଲସ୍ ଆପୋଲୋ ହସ୍ପିଟାଲ ମଧ୍ୟ ଏଇସବୁ ଯେଉଁ ଡିଫିକଲ୍ଟ ବେମାରୀ, ଗାଁର ଗରିବରୁ ଗରିବ ଲୋକ ଯେଉଁ ସୁବିଧା ପାଇପାରୁନଥିଲେ, ସେମାନେ ବାହାରକୁ ଯାଇପାରୁନଥିଲେ, କିନ୍ତୁ ଏଇ ସୁବିଧା ଦ୍ୱାରା ସବୁ ହେଇଛି। ମୋର ଆଶା ଏଇଟା ଆହୁରି ସରଳ କରାଯିବ, ଅଧିକ ଲୋକଙ୍କୁ ଇନଭଲ୍ଭ କରାଯିବ, ଯାହାଦ୍ୱାରା ଡିଫିକଲ୍ଟ ଚିକିତ୍ସା ଯେଉଁ ହେଉଛି, ବ୍ରେନ୍ ପାଇଁ ହଉ, ସ୍ପାଇନ୍ ପାଇଁ ହଉ, ହାର୍ଟ ପାଇଁ ହଉ, ଜଏଣ୍ଟ ପାଇଁ ହଉ, ଯେଉଁଗୁଡ଼ା ସବୁ ଡିଫିକଲ୍ଟ, ସବୁ ହସ୍ପିଟାଲ ହେଇପାରିବନି, ସୁପର ସ୍ପେଶାଲିଟି ହସ୍ପିଟାଲ ହେଉଛି, ତା ପାଇଁ ସମ୍ପୂର୍ଣ୍ଣ ସୁବିଧା କରାଯାଇଛି। ଆଉ ସମସ୍ତଙ୍କୁ କଭର କଲେ ସେମାନେ ସୁବିଧା ପାଇପାରିବେ, ଗରିବ ଲୋକ ମଧ୍ୟ ତା ଦ୍ୱାରା ସୁବିଧା ପାଇପାରିବେ। ଆଉ ଗୋଟେ ଭଲ ଜିନିଷ ଯେଉଁଟା ହେଇଛି, ଲେଡ଼ିଜ୍ ମାନଙ୍କର 10 ଲକ୍ଷ ପର୍ଯ୍ୟନ୍ତ ଅଛି। ଧରନ୍ତୁ ଗୋଟେ ଲେଡ଼ିଜ୍ ଷ୍ଟ୍ରୋକ୍ଟେ ହେଇଗଲା, ତାର କିଛି ଅପରେସନ୍ କରାଗଲା, ସେଥିରେ ସକ୍ସେସଫୁଲ୍ ହେଲେନି, ଆଉ କିଛି ଅପରେସନ୍ ଅପ୍ ଟୁ 10 ଲକ୍ଷ ପର୍ଯ୍ୟନ୍ତ ଆପଣ ଖର୍ଚ୍ଚ କରିପାରିବେ, ଯାହାର କିଛି ବଞ୍ଚିପାରିବେ। ଆଜିକାଲି ଦେଖାଯାଉଛି, ମୁଁ ଦୁଇଟା ଜିନିଷ କହିବି, ୟଙ୍ଗ ମାନଙ୍କର ଆଗରୁ ଷ୍ଟ୍ରୋକ୍ ହେଉନଥିଲା, ଆଜିକାଲି ୟଙ୍ଗ ଲୋକମାନଙ୍କର ବହୁତ ଲେଡ଼ିଜ୍ ଜେଣ୍ଟସ୍ ଷ୍ଟ୍ରୋକ୍ ହେଉଛି, ଯେଉଁଥିରେ ଆମେ ସବୁ ଟ୍ରିଟମେଣ୍ଟ କରିପାରୁଛେ, ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଦୃଷ୍ଟିରୁ ହେଇପାରୁଛି। ତେଣୁ ଏଇ ସ୍କିମ୍ଟା ବହୁତ ଭଲ। ଏଇଟା ମୁଁ ଭାବୁଛି କିଛି ଏଇଟା ଯେମିତି କେବଳ ସହରମାନଙ୍କରେ ମିଳୁଛି, ଧୀରେ ଧୀରେ ତାଙ୍କର ପ୍ରକଳ୍ପ ଅଛି ବା ଯୋଜନା ଅଛି, ଯେଉଁଟା ଟିକେ ଆଉ ସେଣ୍ଟ୍ରାଲ ଏରିଆକୁ ଗଲେ କିମ୍ବା ଆଉ ଟିକେ ଆମ ପେରିଫେରାଲ ଏରିଆକୁ ଗଲେ ସେଠି ସବୁ ସୁବିଧା ମିଳିପାରିବ, ସେ ଚିକିତ୍ସା ହେଇପାରିବ, ଯେଉଁଟା ସବୁ ଲୋକ ଏଥିରେ ପାଇବେ। ମୁଁ ଏତିକି ସ୍ୱାସ୍ଥ୍ୟ ବାବଦରେ କହିବି, ଅଲଗା ତ ମୁଁ କହିପାରିବିନି। କିନ୍ତୁ ସ୍ୱାସ୍ଥ୍ୟ ବାବଦରେ ନିଶ୍ଚୟ ଆମ ଷ୍ଟେଟ୍ରେ ଯାହା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଅଛି, ଅନ୍ୟ କୌଣସି ଷ୍ଟେଟ୍ରେ ସେ ସୁବିଧା ନାହିଁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।